ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଅତି ଦୁଃଖ ଓ ପରିତାପର ବିଷୟ ଯେ ବର୍ତ୍ତମାନ ସମଗ୍ର ରାଜ୍ୟ କରୋନା ମହାମାରୀ ବିରୁଦ୍ଧରେ ଲଢ଼ୁଥିବା ବେଳେ ରାଜ୍ୟ ସରକାର କରୋନା ଜନିତ ପିପିଇ କିଟ୍ସ ଓ ମାସ୍କ କିଣାରେ ବ୍ୟାପକ ହରିଲୁଟ୍ କରିଛନ୍ତି। ଏପରିକି ଟେଷ୍ଟିଂ କିଟ୍ କିଣିବାରେ ମଧ୍ୟ ଅନେକ ଅନିୟମିତତା ହେବାର ଜଣାପଡ଼ିଛି। ସବୁଠାରୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯେଉଁ ପିପିଇ କିଟ୍ ଗୁଡ଼ିକ କିଣିଛନ୍ତି ତାହା ଅତି ନିମ୍ନମାନର ଅଟେ। ରାଜ୍ୟ ସରକାର ଯେଉଁ ମାସ୍କ ଗୁଡ଼ିକ 16 ଟଙ୍କାରେ କିଣିଛନ୍ତି, ତାହା ଖୋଲା ବଜାରରେ ମାତ୍ର 6 ଟଙ୍କାରେ ମିଳୁଛି। ସମ୍ପୃକ୍ତ କମ୍ପାନୀ ଅନ୍ୟ ରାଜ୍ୟକୁ ବହୁତ କମ୍ ଦରରେ ବିକ୍ରି କରିଛି। ଅତଏବ ରାଜ୍ୟ ସରକାରଙ୍କର କରୋନା ଜନିତ ଦୁଃଖ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ଟଙ୍କାକୁ ଲୁଟ୍ କରିବାର ଅଭିଳାଷକୁ ବନ୍ଦ କରିନାହାନ୍ତି। ରାଜ୍ୟରେ ସାଧାରଣ ଲୋକ କରୋନାର ମହାମାରୀ ବିରୁଦ୍ଧରେ ଲଢ଼ିବା ପାଇଁ କୋଟି କୋଟି ଟଙ୍କା ଦାନ କରିଛନ୍ତି ଏବଂ ସାଧାରଣ ଲୋକଙ୍କର ଟିକସ ପଇସାକୁ ସରକାର ଯେଉଁପରି ଭାବରେ ଖର୍ଚ୍ଚ କରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦାର ବିଷୟ। ଅତଏବ ଆମ୍ଭେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ଆପଣଙ୍କ ନିକଟରେ ଅନୁରୋଧ କରି କହିବାର କଥା ଯେ ଓଡ଼ିଶାବାସୀ ଯେତେବେଳେ ଗଭୀର ସଙ୍କଟ ଓ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି, ସେତେବେଳେ ସରକାର ସାଧାରଣ ଲୋକଙ୍କ ଅର୍ଥକୁ ଲୁଟ୍ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏଣୁ ଏହି ସମସ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ବା ସିବିଆଇ ତଦନ୍ତ କଲେ ଦୋଷୀମାନେ ଉପଯୁକ୍ତ ଦଣ୍ଡ ପାଇପାରିବେ।
ଦୁର୍ନୀତି ହେଇଛି ବୋଲି ଅଭିଯୋଗ କରାଯାଉଛି ଯେ ଆମ ରାଜ୍ୟରେ ଯେକୌଣସି ଅସୁବିଧା ଆସେ, ବନ୍ୟା ହଉ, ବାତ୍ୟା ହଉ କି କୋଭିଡ଼-19 କରୋନା ଭାଇରସର ଯେତେ ସବୁ ବିପତ୍ତି ଆସୁଛନ୍ତି, ସେଇ ବିପତ୍ତି ସମୟରେ ସରକାର ଦୁର୍ନୀତି କରିବାରେ ପଛଉନାହାନ୍ତି। ସେମିତି ଏଇ ଯେଉଁ ମହାମାରୀ ବେମାର ଆସିଛି, ତା ପାଇଁ ଯେଉଁ ମାସ୍କ ଦୁର୍ନୀତି କରାଯାଇ ଦୁର୍ନୀତି ହେଇଛି ବୋଲି ଯେଉଁ ଅଭିଯୋଗ ଆସିଛି, ତା ପାଇଁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ କଂଗ୍ରେସ କମିଟି ତରଫରୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ମେମୋରିୟମ ଦେବୁ ଆଉ ତାକୁ ଠିକ୍ ଭାବେ ତଦନ୍ତ କରିବା ଆମର ଦାବି ବୋଲି ଆମେ ଆଜି କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ ପାଖକୁ
ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ ମେମୋରାଣ୍ଡମ୍ ଦେବୁ। ଏଇ ମେମୋରାଣ୍ଡମ୍ କଲେକ୍ଟରଙ୍କ ଥ୍ରୁରେ ଆମର ଆରଡିସି, ଆମର ଗଭର୍ଣ୍ଣରଙ୍କ ପାଖକୁ ଯିବ। ମୁଁ ସ୍ପେଶାଲି କହିବାକୁ ଚାହୁଁଛି, ଯେଉଁ 5-5 ଲକ୍ଷ ଟଙ୍କା ସେମାନେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଦେଇଥିଲେ ସରକାର, ତାର ସଦୁପଯୋଗ ବିଲକୁଲ ହେଇନାହିଁ। ଏହା ଆମେ ଦାବି କରୁଛୁ, ଏହାର ତଦନ୍ତ କରାଯାଉ। ଦେଖନ୍ତୁ, କ୍ୱାରେଣ୍ଟାଇନ୍ ହୋମ୍ ଜାଗାରେ ଯେଉଁ ଆସିଲେ ପ୍ରବାସୀ ଆମର ଓଡ଼ିଆ ଭଉଣୀମାନେ ରହିଲେ, ସେମାନଙ୍କ ଛୋଟ ଛୋଟ କୁନି କୁନି ଛୁଆ ଥିଲେ, ସେମାନଙ୍କ ପାଇଁ ଖାଇବା ପିଇବା କୌଣସି ବନ୍ଦୋବସ୍ତ ହୋଇନଥିଲା। ସେମାନଙ୍କୁ କ୍ଷୀର ବି ଦିଆଯାଉନଥିଲା, ସେରେଲାକ୍ ବି ଦିଆଯାଉନଥିଲା। ସେମାନେ ବହୁତ ଅସୁବିଧାରେ ରହିଥିଲେ। ଇଭେନ୍ ଯେଉଁ ଲେଡ଼ିସ୍ ଆଉ ଜେଣ୍ଟସ୍ ରହିକି ମିଶିକି ରହୁଥିଲେ କ୍ୱାରେଣ୍ଟାଇନ୍ ହୋମ୍ରେ, ସେଇଠି ମାନେ ଲୋକମାନେ ସେମାନେ ତ ପୁଡ଼ିଆ, ପାନ, ସେ ମଦ, ସବୁ ପ୍ରକାର ବନ୍ଦୋବସ୍ତ ସେ ଭିତରେ ଥିଲା। ସେମାନେ ଯେଉଁ ମଦୁଆ ଲୋକ ଯେଉଁମାନେ କି ଲେଡ଼ିସ୍ ମାନଙ୍କୁ ବହୁତ ହଇରାଣ କରୁଥିଲେ, ଟର୍ଚର ହେଇଥିଲେ।
ଲେଡ଼ିଜ୍ ମାନଙ୍କୁ ସେଫ୍।
କୌଣସି ସେମାନେ ମାନେ ମହିଳା ଆମର ସୁରକ୍ଷିତ ନାହିଁ। ସରକାର କହୁଛନ୍ତି ମା ମାଟି, କିନ୍ତୁ ମା ମାନଙ୍କୁ ଏଠି ସମ୍ମାନ ନାହିଁ। ଏବେ ଆମର ଯେଉଁ ଆମ ଭାଇନା କହିଲେ, ସୋମ ଭାଇନା କହିଲେ ଯେ ମାସ୍କ ଦୁର୍ନୀତି ଉପରେ ସେମାନେ ଚାହିଁଥିଲେ ଆମର।
କଣ ଭାବୁଛନ୍ତି, କେବଳ ମାସ୍କ ଦୁର୍ନୀତି ହେଇଛି ନା ଯୋଉ କରୋନା ଟାଇମରେ ମଧ୍ୟ ଯାହା ଟଙ୍କା ହେଇଥିଲା ସେଇଟା ବି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ସବୁ ହରିଲୁଟ ହେଇଛି, ମାନେ ମ୍ୟାନିଫୋଲ୍ଡ ସ୍କାଣ୍ଡାଲ୍ସ ହେଇଛି। ଏଇ ମ୍ୟାନିଫୋଲ୍ଡ ସ୍କାଣ୍ଡାଲ୍ସର ତାର କେମିତି ତଦନ୍ତ କରାଯିବ, ସିବିଆଇ ତଦନ୍ତ ହେବ, ସେଥିପାଇଁ ଏଇ ଆମେ ଦାବି ନେଇ ଆସିଛୁ କଲେକ୍ଟର।
5 ଲକ୍ଷ ମାସ୍କ ନିଷ୍ପତ୍ତି କରିଥିଲେ, କିନ୍ତୁ କ'ଣ ହେଲା କେଜାଣି, ତାର 2-3 ଦିନ ପରେ 16 ଟଙ୍କା ଲେଖେ 50 ଲକ୍ଷ ମାସ୍କ କିଣିଲେ। ଏଇଠୁ ଜାଣନ୍ତୁ କେତେ କୋଟି ଟଙ୍କାର ଦୁର୍ନୀତି ଏଇଠି ହେଲା। 6 ଟଙ୍କାରୁ 16 ଟଙ୍କା କ'ଣ ପାଇଁ ସରକାର ଦେଲେ? କାହାର ସ୍ୱାର୍ଥ ପାଇଁ ସରକାର ଏଇ ଯୋଉ ଜନସାଧାରଣଙ୍କ ଟଙ୍କାକୁ ଅପବ୍ୟବହାର କଲେ? ସେମିତି ପିପିଇ ଗୋଟେ 250 ଟଙ୍କାରୁ 275 ଟଙ୍କାରେ ମିଳୁଛି, ରାଜ୍ୟ ସରକାର ତାକୁ 500ରୁ 600 ଟଙ୍କାରେ କିଣୁଛନ୍ତି। ଏଇଟା ମଧ୍ୟ ଦୁର୍ନୀତି ଚାଲିଛି। ତେଣୁ ଆମେ ଆଜି ଜନସାଧାରଣଙ୍କର ପକ୍ଷରୁ ଜନସାଧାରଣଙ୍କର ଟଙ୍କାକୁ ସ୍ୱାର୍ଥରେ ଦେଖି ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ, ଗଭର୍ଣ୍ଣରଙ୍କୁ ଦେଉଛୁ ଆରଡିସିଙ୍କ ଜରିଆରେ। ଏହାକୁ ସିବିଆଇର ତଦନ୍ତ କରାଯାଉ ଏବଂ ଯେଉଁମାନେ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଜନସାଧାରଣ ମଧ୍ୟ ଜାଣନ୍ତୁ ଏ ସରକାର କେତେ ଦୁର୍ନୀତିଗ୍ରସ୍ତ।
ପିପିଇ ଥାଇକି ମଧ୍ୟ କିଛି ଡାକ୍ତର ପଜିଟିଭ ଆକ୍ରାନ୍ତ ହେଇଛନ୍ତି।
ଏଇ ସଂକ୍ରାନ୍ତରେ କହିବା ପାଇଁ ମୁଁ ଚାହୁଁଛି, ଡାକ୍ତରମାନଙ୍କ ପାଇଁ ଯେଉଁ ପ୍ରୋଟେକ୍ଟିଭ ବ୍ୟବସ୍ଥା କରିବା କଥା ସେଇଟା ନିମ୍ନମାନର, ସେଇଟା ମଧ୍ୟ ଠିକ ନାହିଁ। ତେଣୁ ଡାକ୍ତର ନର୍ସ କାହିଁକି, ସେମାନେ ଯେତେବେଳେ ଶହ ଶହ ରୋଗୀଙ୍କ ପାଖରେ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରଥମେ ତାଙ୍କ ପାଇଁ ବୋଲିକିରି ସୁବନ୍ଦୋବସ୍ତ କରିବା କଥା।
ଦେଖନ୍ତୁ, ଏ ସରକାର ରାଜସ୍ୱ, ବ୍ରହ୍ମସ୍ୱ ଏବଂ ଦେବସ୍ୱ ଖାଇଲା ପରେ ଏ ପଙ୍ଗୁପାଳ ଦଳ ବର୍ତ୍ତମାନ ସାଧାରଣ ଲୋକଙ୍କର ପଇସା ଲୁଟ୍ କରିବାରେ ଲାଗିଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶା ସରକାର ଯେଉଁ ମାସ୍କ ଦୁର୍ନୀତିରେ ସମ୍ପୃକ୍ତ, ଗୋଟେ ମାସ୍କର ଦାମ ହେଉଛି ଖୋଲା ବଜାରରେ ସ୍ଥଳ ବିଶେଷରେ 6 ଟଙ୍କା ଏବଂ ଅନ୍ୟାନ୍ୟ ରାଜ୍ୟମାନେ କିଏ 2 ଟଙ୍କାରେ, କିଏ 3 ଟଙ୍କାରେ କିଣୁଛନ୍ତି। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର ତାକୁ 16 ଟଙ୍କାରେ କିଣୁଛନ୍ତି। ଆମର ଦାବି ହେଉଛି ଯେ ମାସ୍କ ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ନଚେତ ସିବିଆଇ ତଦନ୍ତ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ଏବଂ ଯେଉଁମାନେ ଏ ପଇସା ଖାଇଛନ୍ତି ତାଙ୍କଠୁ ସେ ପଇସା, ସର୍ବସାଧାରଣଙ୍କର ପଇସା କଲେକ୍ସନ କରାଯାଉ, ନଚେତ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବାକୁ ବାଧ୍ୟ ହେବ।
ତେଣୁ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ଛତ୍ରପୁରରେ ଜିଲ୍ଲାପାଳ ଓ ବ୍ରହ୍ମପୁରରେ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛତ୍ରପୁରରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ନେତୃତ୍ୱରେ ଓ ବ୍ରହ୍ମପୁରରେ ପୀତବାସ ପଣ୍ଡାଙ୍କ ନେତୃତ୍ୱରେ ସ୍ମାରକପତ୍ର ପ୍ରଦାନ କରାଯାଇଛି ଏବଂ ବହୁ କଂଗ୍ରେସ ନେତା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖାଦେଇଥିଲା। ଗଞ୍ଜାମ ସମାଚାରରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ।